ଆଜି ଯେଉଁ ଗପଟିକୁ ମୁଁ କହିବାକୁ ଯାଉଛି, ସେ ଗପଟି ନୋବେଲ ବିଜେତା ବିଶ୍ୱ ପ୍ରସିଦ୍ଧ କବି ଓ ଲେଖକ ରବୀନ୍ଦ୍ରନାଥ ଟାଗୋରଙ୍କର ଏକ ସୁପ୍ରସିଦ୍ଧ ଗଳ୍ପ। ଗଳ୍ପର ନାମ ହେଲା କାବୁଲିବାଲା। ତେବେ ଆସନ୍ତୁ ଆରମ୍ଭ କରିବା। ମୋର 5 ବର୍ଷ ବୟସର ସାନ ଝିଅ ମିନି କଥା ନ କହି ଗୋଟିଏ ମୁହୂର୍ତ୍ତ ରହିପାରେନି। ଏହି ସଂସାରରେ ଜନ୍ମଗ୍ରହଣ କରି ସେ ଭାଷା ଶିଖିବା ଲାଗି କେବଳ ଗୋଟିଏ ବର୍ଷ ସମୟ ନେଇଥିଲା। ଏହାପରେ ସେ ଯେତିକି ସମୟ ଜାଗ୍ରତ ଥାଏ, ସେଥିରୁ ଦଣ୍ଡେ ମଧ୍ୟ ଚୁପ୍ ନଥାଏ। ତାର ମା କେତେଥର ଧମକ ଦେଇ ତା ମୁହଁ ବନ୍ଦ କରିଦିଅନ୍ତି, ମାତ୍ର ମୁଁ ତାହା କରିପାରେନି। ମିନି ଚୁପଚାପ ରହିଲେ ଏମିତି ଅସ୍ୱାଭାବିକ ଦେଖାଯାଏ ଯେ ମୁଁ ବେଶୀ ସମୟ ତାହା ସହ୍ୟ କରିପାରେନି। ଆଜି ସକାଳେ ମୁଁ ମୋ ଉପନ୍ୟାସର 17 ଅଧ୍ୟାୟ ଯେତେବେଳେ ଲେଖିବାକୁ ଆରମ୍ଭ କରିଛି, ସେହି ସମୟରେ ମିନି ଆସି ପହଞ୍ଚିଗଲା। ଆସିବା ମାତ୍ରେ ଆରମ୍ଭ କରିଦେଲା, ବାବା, ଏଇ ଯେ ରାମଦୟାଲ ଦରୱାନ, ସେ କାକକୁ କୁଆ କହୁଥିଲା, ସେ କିଛି ବି ଜାଣେନି ନା ବାବା? ମୁଁ ଏଇ ପୃଥିବୀରେ ଭାଷାର ବିଭିନ୍ନତା ନେଇ ତାକୁ ବୁଝେଇବାକୁ ଚେଷ୍ଟା କରିବା ମାତ୍ରେ ସେ ଦ୍ୱିତୀୟ ପ୍ରସଙ୍ଗକୁ ଚାଲିଗଲା। କହିଲା, ଦେଖ ବାବା, ଭୋଳା କହୁଥିଲା ଆକାଶରେ ହାତୀ ତା ଶୁଣ୍ଢ ଦ୍ୱାରା କୁଆଡ଼େ ଜଳ ପକାଏ, ତାହା ହିଁ ବର୍ଷା ହୁଏ। ଏ ମା, ଭୋଳାଟା କି ମିଛୁଆ, ଯେତେବେଳେ ଦେଖିବ ବେକାରଟାରେ ବକବାଜି କରୁଥିବ। ଏଥର ବି ମୋ ମତାମତକୁ ଟିକିଏ ଅପେକ୍ଷା ନକରି ପୁଣି ଆରମ୍ଭ କଲା, ବାବା, ମା ତୁମର କିଏ? ମନେ ମନେ କହିଲି, ଶାଳୀ। କିନ୍ତୁ ମୁହଁରୁ ବାହାରିଲା, ମିନି, ଏବେ ତୁ ଯା, ଭୋଳା ସାଥିରେ ଖେଳିବୁ, ମୋର ଏଇନେ କାମ ଅଛି। ସେଇଠୁ ସେ ମୋ ଲେଖିବା ଟେବୁଲ ତଳେ ମୋରି ପାଦ ପାଖରେ ବସି ପଡ଼ିଲା। ତାର ଦୁଇ ହାତକୁ ଆଣ୍ଠୁ ଉପରେ ରଖି ଖୁବ୍ ଶୀଘ୍ର ଆଗଡ଼ୁମ୍ ବାଗଡ଼ୁମ୍ ଖେଳିବାକୁ ଲାଗିଲା। ଏହି ସମୟରେ ମୋର 17 ଅଧ୍ୟାୟରେ ପ୍ରତାପ ସିଂହ କାଞ୍ଚନମାଳାକୁ ସାଥିରେ ଧରି ଘନ ଅନ୍ଧାର ରାତିରେ କାରାଗାରର ଉଚ୍ଚ ପ୍ରାଚୀର ଉପରୁ ତଳେ ପ୍ରବାହିତ ନଦୀକୁ ଡେଇଁବା ଲାଗି ପ୍ରସ୍ତୁତ ହେଉଥିଲା। ମୋ ଘରଟା ଠିକ୍ ରାସ୍ତା କଡ଼ରେ। ହଠାତ୍ ମିନି ତାର ଆଗୁଡ଼ୁମ୍ ବାଗୁଡ଼ୁମ୍ ଖେଳ ବନ୍ଦ କରି ଝରକା ପାଖକୁ ଦୌଡ଼ିଗଲା ଏବଂ ଖୁବ୍ ବଡ଼ ପାଟିରେ ଡାକିଲା, କାବୁଲିବାଲା, ଏ କାବୁଲିବାଲା। ଜଣେ ଡେଙ୍ଗା କାବୁଲିବାଲା ମଇଳା ଢିଲା ପୋଷାକ ପିନ୍ଧି, ମୁଣ୍ଡରେ ପଗଡ଼ି, କାନ୍ଧରେ ଲମ୍ବା ଝୁଲି, ହାତରେ ଦୁଇ ଚାରିଟା ଅଙ୍ଗୁର ବାକ୍ସ ଧରି ଢଳି ଢଳି ସେଇ ରାସ୍ତା ଦେଇ ଯାଉଥିଲା। ତାକୁ ଦେଖି ମୋ ଗେହ୍ଲା ଝିଅର କେଉଁ ଭାବ ଉଦୟ ହେଲା ତାହା କହିବା କଷ୍ଟ। ଖୁବ୍ ବଡ଼ ପାଟିରେ ତାକୁ ଡାକ ପକେଇଲା। ମୁଁ ଭାବିଲି, କାନ୍ଧରେ ଝୁଲି ପକେଇ ବର୍ତ୍ତମାନ ବିପଦଟିଏ ଆସି ପହଞ୍ଚିଯିବ। ମୋର 17 ଅଧ୍ୟାୟ ଆଜି ଆଉ ଶେଷ ହେବନି। ମିନିର ଡାକ ଶୁଣି କାବୁଲିବାଲା ହସି ହସି ଆମ ଘର ଆଡ଼କୁ ମୁହଁ ବୁଲାଇବା ମାତ୍ରେ ମିନି ଏକା ନିଶ୍ୱାସରେ ଘର ଭିତରକୁ ଦୌଡ଼ି ପଳାଇଲା। କେଉଁଠି ବି ତାର ଚିହ୍ନବର୍ଣ୍ଣ ଦେଖାଗଲାନି। ତା ମନ ଭିତରେ ଏକ ଭୁଲ ଧାରଣା ଥିଲା ଯେ ଏହି ଲମ୍ବା ଝୁଲି ଭିତରେ ଖୋଜିଲେ ତା ପରି ଦୁଇ ଚାରିଟା ପିଲା ମିଳିଯାଇପାରେ। କାବୁଲିବାଲା ଆସି ହସ ହସ ମୁହଁରେ ମୋତେ ସଲାମ କରି ଠିଆ ହେଲା। ମୁଁ ଭାବିଲି, ଯଦିଓ ପ୍ରତାପ ସିଂହ ଏବଂ କାଞ୍ଚନମାଳାର ଅବସ୍ଥା ଅତ୍ୟନ୍ତ ବିପଦପୂର୍ଣ୍ଣ, ତଥାପି ଲୋକଟାକୁ ଘରକୁ ଡାକି ତା ପାଖରୁ କିଛି ନ କିଣିବାଟା ଅଭଦ୍ରାମି ହେବ। କିଛି ମଧ୍ୟ କିଣାଗଲା। ପରେ ପରେ ଦୁଇ ଚାରିପଦ ଗପସପ ବି ହେଲା। ଆବଦର ରହମତ ନାମକ ଏହି କାବୁଲିବାଲା ସହ ରୁଷ, ଇଂରେଜଠାରୁ ଆରମ୍ଭ କରି ସୀମାନ୍ତ ରକ୍ଷାନୀତି ସମ୍ପର୍କରେ ଅନେକ ଗପ ହେଲା। ଶେଷରେ ଯିବାକୁ ଉଠିବା ସମୟରେ ସେ ପଚାରିଲା, ବାବୁ, ତୁମ ଝିଅଟି କୁଆଡ଼େ ଗଲା? ମିନିର ଅମୂଳକ ଭୟ ଭାଙ୍ଗିବା ଲକ୍ଷ୍ୟରେ ତାକୁ ଅନ୍ତଃପୁରରୁ ଡାକି ଆଣିଲି। ସେ ମୋତେ ଜାବୁଡ଼ି ଧରି କାବୁଲିବାଲାର ମୁହଁ ଆଉ ଝୁଲି ଆଡ଼କୁ ସନ୍ଦେହଭରା ଆଖିରେ ଅନେଇ ରହିଲା। କାବୁଲିବାଲା ଝୁଲି ଭିତରୁ କାଜୁ କିସମିସ୍ ବାହାର କରି ମିନି ହାତକୁ ବଢ଼େଇଲା, ମାତ୍ର ସେ କିଛି ନେଲା ନାହିଁ। ଦୁଇଗୁଣ ଭୟ ଆଉ ସନ୍ଦେହରେ ମୋ ଆଣ୍ଠୁ ସନ୍ଧିରେ ମୁହଁ ଲୁଚେଇ ଦେଲା। କିଛିଦିନ ପରେ ଦିନେ ସକାଳ ଓଳି ଜରୁରୀ କାମରେ ବାହାରକୁ ଯିବା ସମୟରେ ଦେଖିଲି, ମିନି ଦୁଆର ସାମ୍ନାରେ ବେଞ୍ଚରେ ବସି କ'ଣ ସବୁ ଗପି ଯାଉଛି। ସେହି କାବୁଲିବାଲାଟି ତା ପାଦ ପାଖରେ ବସି ହସି ହସି ସବୁ ଶୁଣୁଛି। ମଝିରେ ମଝିରେ ପ୍ରସଙ୍ଗକ୍ରମେ ନିଜର ମତାମତ ଖଣ୍ଡିଆ ବଙ୍ଗଳା ଭାଷାରେ ଦେଉଛି।
ମିନିର 5 ବର୍ଷର ଅଭିଜ୍ଞତାରୁ ଜାଣିଛି ଯେ ବାବାଙ୍କୁ ଛାଡ଼ିଦେଲେ ଏପରି ଧୈର୍ଯ୍ୟବାନ ଶ୍ରୋତା ସେ କେବେ ପାଇନଥିଲା। ମୁଁ ଦେଖିଲି ତାର କ୍ଷୁଦ୍ର ଲୁଗାକାନିଟି ବାଦାମ ଆଉ କିସମିସରେ ପୂର୍ଣ୍ଣ। ମୁଁ କାବୁଲିବାଲାକୁ କହିଲି, ତାକୁ ଏସବୁ କାହିଁକି ଦେଉଛ? ଆଉ ଦେବ ନାହିଁ କହି ପକେଟରୁ ଅଧୁଲିଟେ କାଢ଼ି ତାକୁ ଦେଲି। ସେ ନିଃସଙ୍କୋଚରେ ଅଧୁଲିଟି ଗ୍ରହଣ କରି ଝୁଲିରେ ପୂରେଇଲା। ଘରକୁ ଫେରି ଦେଖିଲି ସେଇ ଅଧୁଲିଟିକୁ କେନ୍ଦ୍ର କରି ପୂରା ଗୋଳମାଳ ଆରମ୍ଭ ହୋଇଯାଇଛି। ମିନିର ମା ଧଳା ଚକଚକ୍ କରୁଥିବା ଜିନିଷଟିକୁ ଧରି ମିନିକୁ ଭୀଷଣ ଗାଳି କରି ପଚାରୁଛନ୍ତି, ତୁ ଏଇଟିକୁ କେଉଁଠୁ ପାଇଲୁ? ମିନି କହୁଛି, ମୋତେ କାବୁଲିବାଲା ଦେଇଛି। ଏହା ଶୁଣି ତାର ମା କହୁଛନ୍ତି, ତୁ କାହିଁକି କାବୁଲିବାଲାଠୁ ଏହା ନେବାକୁ ଗଲୁ? ମିନି କାନ୍ଦି କାନ୍ଦି କହିଲା, ମୁଁ ମାଗିନଥିଲି, ସେ ନିଜେ ଦେଲା। ମୁଁ ଆସି ମିନିକୁ ଏଇ ବିପଦରୁ ଉଦ୍ଧାର କରି ବାହାରକୁ ନେଇଗଲି। ପରେ ଜାଣିଲି କାବୁଲିବାଲା ସହ ମିନିର ଏହା ଦ୍ୱିତୀୟ ସାକ୍ଷାତ ନଥିଲା। ଇତିମଧ୍ୟରେ ସେ ପ୍ରାୟ ପ୍ରତିଦିନ ଆସି କାଜୁ ବାଦାମ ଲାଞ୍ଚ ଦେଇ ମିନିର ଛୋଟ ହୃଦୟଟିକୁ ଅନେକାଂଶରେ ଅଧିକାର କରିନେଇଛି। ଏକଥା ମଧ୍ୟ ଦେଖିଲି ଦୁଇ ବନ୍ଧୁଙ୍କ ମଧ୍ୟରେ ବେଶ୍ ଥଟ୍ଟା ଟାପରା ମଜାଗପ ଚାଲିଛି। ରେହମତକୁ ଦେଖିବା ମାତ୍ରେ ମୋ ଝିଅ ହସି ହସି ପଚାରୁଥିଲା, କାବୁଲିବାଲା, ଏ କାବୁଲିବାଲା, ତୁମ ଝୁଲି ଭିତରେ କ'ଣ ଅଛି? ରେହମତ ହସି ହସି ଅନୁନାସିକ ସ୍ୱରରେ କହୁଥିଲା, ହାତୀ। ଅର୍ଥାତ୍ ତା ଝୁଲି ଭିତରେ ଯେ ଗୋଟିଏ ହାତୀ ଅଛି। ଏଇଟା ହିଁ କଥାର ମର୍ମ। ଏହି ହାସ ପରିହାସରେ ଉଭୟେ ବେଶ୍ ମଜା ଅନୁଭବ କରୁଥିଲେ। ଶରତ ସକାଳରେ ଜଣେ ବୟସ୍କ ଏବଂ ଆଉ ଜଣେ ଅପ୍ରାପ୍ତ ବୟସ୍କା ଶିଶୁର ଅନାବିଳ ହସ ମୋତେ ବେଶ୍ ଆନନ୍ଦ ଦେଉଥିଲା। ସେମାନଙ୍କ ମଧ୍ୟରେ ଆଉ ଗୋଟେ ମଜା କଥା ହେଉଥିଲା। ରେହମତ ମିନିକୁ ପଚାରୁଥିଲା, ଝିଅ, ତୁମେ କ'ଣ ଶ୍ୱଶୁର ଘରକୁ କେବେ ବି ଯିବନି? ବଙ୍ଗାଳୀ ଘରର ଝିଅ ଶୈଶବରୁ ଶ୍ୱଶୁର ଘର ଶବ୍ଦ ସହ ପରିଚିତ। ଆମେ ଟିକେ ଆଧୁନିକ ହୋଇଥିବାରୁ ଶିଶୁକନ୍ୟାକୁ ଏ ନେଇ ସଚେତନ କରେଇନାହୁଁ। ସେଥିଲାଗି ରେହମତର ପ୍ରଶ୍ନଟିକୁ ସେ ଠିକ୍ ବୁଝିପାରି ନଥିଲା। ତେବେ କଥାଟିର କୌଣସି ଉତ୍ତର ନ ଦେଇ ଚୁପ୍ ରହିବା ମିନିର ନିହାତି ସ୍ୱଭାବ ବିରୁଦ୍ଧ ଥିଲା। ସେ ଓଲଟି ପଚାରିଲା, ତୁମେ ଶ୍ୱଶୁର ଘରକୁ ଯିବ? ରେହମତ ହାତମୁଠା ଦେଖାଇ କହିଲା, ମୁଁ ଶ୍ୱଶୁରକୁ ମାରିବି। ଏହା ଶୁଣି ମିନି ଶ୍ୱଶୁର ନାମକ ଏକ ଜନ୍ତୁର ଦୁରାବସ୍ଥା କଳ୍ପନା କରି ଖୁବ୍ ହସିଲା। ଏବେ ତୋଫା ଶରତ ଋତୁ। ଆଗକାଳରେ ଏହି ସମୟରେ ରାଜାମାନେ ଦିଗ୍ବିଜୟରେ ବାହାରୁଥିଲେ। ମୁଁ କଲିକତା ଛାଡ଼ି କେବେ ବାହାରକୁ ଯାଇନାହିଁ। ସେଥିପାଇଁ ମୋ ମନଟା ସାରା ପୃଥିବୀରେ ଘୂରି ବୁଲୁଥାଏ। ମୁଁ ଯେପରିକି ମୋରି ଘର କୋଣରେ ଚିରପ୍ରବାସୀ। ବାହାର ପୃଥିବୀ ଲାଗି ମୋ ମନଟା କେମିତି ଛକପକ ହୁଏ। ବିଦେଶ ନାଁ ଶୁଣିବା ମାତ୍ରେ ମୋ ମନ ସେଇଆଡ଼କୁ ଧାଇଁଯାଏ। ସେହିପରି ବିଦେଶୀ ଲୋକଟିଏ ଦେଖିଲେ ମନରେ ହଠାତ୍ ନଦ ନଦୀ, ପାହାଡ଼ ପର୍ବତ ମଧ୍ୟରେ ଗୋଟେ କୁଡ଼ିଆ ଘରର ଦୃଶ୍ୟ ଉଙ୍କି ମାରେ। ଏକ ସ୍ୱାଧୀନ ଜୀବନର ଆନନ୍ଦମୟ ମୁହୂର୍ତ୍ତଗୁଡ଼ିକ କଳ୍ପନାରେ ଭାସି ଉଠେ। ଦ୍ୱିତୀୟତଃ ମୋର ଏପରି ବୃକ୍ଷବନ୍ଦୀ ପ୍ରକୃତି ଯେ ଘର ଛାଡ଼ି ବାହାରକୁ ଗଲେ ମୁଣ୍ଡରେ ଯେମିତିକି ବଜ୍ରପାତ ହୁଏ। ସେଥିପାଇଁ ସକାଳ ଓଳି ମୋର ଛୋଟ ଘରେ ଟେବୁଲ ସାମ୍ନାରେ ବସି ଏହି କାବୁଲିବାଲା ସାଥିରେ ଗପସପ ଦ୍ୱାରା ମୋର ଭ୍ରମଣ କାମଟା ଅନେକାଂଶରେ ହୋଇଯାଉଥିଲା। ଦୁର୍ଗମ ରାସ୍ତାର ଦୁଇ ପାର୍ଶ୍ୱରେ ରକ୍ତବର୍ଣ୍ଣର ଉଚ୍ଚ ଗିରିଶ୍ରେଣୀ, କେଉଁଠି ସଂକୀର୍ଣ୍ଣ ମରୁପଥରେ ବୋଝବାହୀ ଓଟର ଦଳ, ତା ସାଙ୍ଗକୁ ପଗଡ଼ି ପିନ୍ଧା ବଣିକ ଓ ପଥିକମାନେ କେହି ଓଟ ଉପରେ କେହି ବା ପଦବ୍ରଜରେ, କାହା ହାତରେ ବର୍ଚ୍ଛା ତ କାହା ହାତରେ ଚକମକି ଠୁକା ବନ୍ଧୁକ। କାବୁଲିବାଲା ଘାଗଡ଼ା ଗଳାରେ ଭଙ୍ଗା ଭଙ୍ଗା ବଙ୍ଗଳାରେ ନିଜ ଦେଶ ସମ୍ପର୍କରେ ଗପୁଥିବା ବେଳେ ମୋ ଆଖି ସାମ୍ନାରେ ସେସବୁ ଛବି ଭାସି ଉଠୁଥିଲା। ମିନିର ମା ଅତ୍ୟନ୍ତ ଭୟାଳୁ ପ୍ରକୃତିର ଲୋକ। ରାସ୍ତାରେ କିଛି ଗୋଟାଏ ଶବ୍ଦ ଶୁଣିଲେ ତାଙ୍କର ମନ ହୁଏ ପୃଥିବୀର ସବୁଯାକ ମାତାଲ ଆମରି ଘରକୁ ଲକ୍ଷ୍ୟ କରି ଧାଇଁ ଆସୁଛନ୍ତି। ଏ ପୃଥିବୀ ଚୋର, ମଦୁଆ, ଡାକୁ, ସାପ, ବାଘ, ମ୍ୟାଲେରିଆ, ସଁବାଳୁଆ, ଅସରପି ଏବଂ ଇଂରେଜମାନଙ୍କ ଦ୍ୱାରା ପୂର୍ଣ୍ଣ। ଏତେଦିନ ଘର ସଂସାର କରି ମଧ୍ୟ ତାଙ୍କ ମନରୁ ଏ ଭୟ ଦୂର ହୋଇନାହିଁ। କାବୁଲିବାଲାକୁ ମଧ୍ୟ ସେ ସନ୍ଦେହଭରା ଆଖିରେ ଦେଖୁଥିଲେ। ତା ପ୍ରତି ବିଶେଷ ନଜର ରଖିବା ଲାଗି ସେ ମୋତେ ବାରମ୍ବାର ଚେତେଇ ଦେଉଥିଲେ।
ମୁଁ ତାଙ୍କର ଏହି ସନ୍ଦେହକୁ ହସି ଉଡ଼େଇ ଦେବାକୁ ଚେଷ୍ଟା କରୁଥିବା ବେଳେ ସେ ମୋତେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରୁଥିଲେ। କେବେ କ'ଣ କାହାରି ପିଲା ଚୋରି ହୁଏ ନା? କାବୁଲ ଦେଶରେ କ'ଣ ଗୁଲାମ ପ୍ରଥା ପ୍ରଚଳିତ ନାହିଁ? ଜଣେ ଦୀର୍ଘକାୟ କାବୁଲିବାଲା ପକ୍ଷରେ ଛୋଟ ପିଲା ଚୋରି କରି ନେଇଯିବା କ'ଣ ସମ୍ପୂର୍ଣ୍ଣ ଅସମ୍ଭବ? କଥାଟି ଯେ ସମ୍ପୂର୍ଣ୍ଣ ଅସମ୍ଭବ ନୁହେଁ, ତାହା ମୋତେ ମାନିବାକୁ ପଡ଼ିଲା। ତେବେ ଏହା ମୋଟେ ବିଶ୍ୱାସଯୋଗ୍ୟ ନୁହେଁ। ଅବଶ୍ୟ ବିଶ୍ୱାସ କରିବାର ଶକ୍ତି ସମସ୍ତଙ୍କର ସମାନ ନୁହେଁ। ସେଥିପାଇଁ ମୋ ପତ୍ନୀଙ୍କ ମନରେ ଭୟ ରହିବା ସ୍ୱାଭାବିକ। ତେବେ ବିନା ଦୋଷରେ ରେହମତକୁ ଆମ ଘରକୁ ଆସିବା ଲାଗି ମନା କରିପାରିଲିନି। ପ୍ରତିବର୍ଷ ମାଘ ମାସ ଅଧାଅଧିରେ ରେହମତ ନିଜ ଦେଶକୁ ଚାଲିଯାଏ। ତା ପୂର୍ବରୁ ସମସ୍ତ ପାଉଣା ଆଦାୟ କରିବାରେ ସେ ବଡ଼ ବ୍ୟସ୍ତ ଥାଏ। ଘରକୁ ଘର ବୁଲିବାକୁ ପଡ଼େ। ତଥାପି ମିନିକୁ ଥରେ ହେଲେ ବି ଦେଖିବାକୁ ଆସେ। ମନେହୁଏ ଉଭୟଙ୍କ ମଧ୍ୟରେ ଯେମିତିକି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଚାଲିଛି। ସକାଳେ ଯେଉଁଦିନ ଆସିପାରେନି, ସେଦିନ ସନ୍ଧ୍ୟାରେ ଆସେ। ଅନ୍ଧାରରେ ଘର କୋଣରେ ଢିଲା କୁର୍ତ୍ତା ପିନ୍ଧା ଏବଂ ଝୁଲିପକା ଲମ୍ବା ଲୋକଟିକୁ ଦେଖିଲେ ମନରେ ବାସ୍ତବିକ ଆଶଙ୍କା ଆସିବା ସ୍ୱାଭାବିକ। କିନ୍ତୁ ଯେତେବେଳେ ମିନି କାବୁଲିବାଲା, ଏ କାବୁଲିବାଲା କହି ହସି ହସି ଧାଇଁ ଆସେ ଏବଂ ଦୁଇ ଅସମ ବୟସର ବନ୍ଧୁଙ୍କ ମଧ୍ୟରେ ସେହି ପୁରୁଣା ଥଟ୍ଟା ପରିହାସ ଚାଲେ, ସେତେବେଳେ ମୋର ସାରା ହୃଦୟ ଆନନ୍ଦରେ ପୂରି ଉଠେ। ଦିନେ ସକାଳେ ମୋର ସେହି ଛୋଟ କୋଠରୀରେ ବସି ପ୍ରୁଫ୍ ସଂଶୋଧନ କରୁଥାଏ। ଶୀତ ସରି ଆସୁଥିଲା। ମାତ୍ର ବିଦାୟ ପୂର୍ବରୁ ଗତ 2-3 ଦିନ ହେବ ଖୁବ୍ କଣକଣି ଜାଡ଼ ପଡ଼ିଥାଏ। ଜାଡ଼ ଶୀତରେ ଯେମିତିକି ସବୁଆଡ଼େ ହାହାକାର ପଡ଼ିଥାଏ। ସକାଳର ନରମ ଖରା ଝରକା ଦେଇ ଟେବୁଲ ତଳେ ମୋ ପାଦ ଉପରେ ଆସି ପଡ଼ିଥାଏ। ମୁଣ୍ଡ ଓ ଗଳାରେ ଗଳାବନ୍ଧ ବାନ୍ଧି ପ୍ରାତଃ ଭ୍ରମଣକାରୀ ଗଣ ଭ୍ରମଣ ଶେଷ କରି ଘରକୁ ଫେରୁଥାନ୍ତି। ସମୟ ବୋଧହୁଏ 8ଟା ହେବ। ହଠାତ୍ ରାସ୍ତାରେ ଭାରି ପାଟିତୁଣ୍ଡ ଶୁଣାଗଲା। ରାସ୍ତାକୁ ଅନେଇ ଦେଖିଲି, ଆମର ସେଇ ରେହମତକୁ ଦୁଇ ଜଣ ପହରାବାଲା ଧରି ନେଇଯାଉଛନ୍ତି। ତା ପଛରେ ଚାଲିଛନ୍ତି ଦଳେ କୌତୂହଳୀ ପିଲା। ରେହମତର ପିନ୍ଧା ଲୁଗାରେ ରକ୍ତର ଛିଟା ଏବଂ ଜଣେ ପହରାବାଲା ହାତରେ ରକ୍ତାକ୍ତ ଛୁରୀ। ମୁଁ ଦ୍ୱାର ବାହାରକୁ ଆସି ପହରାବାଲାକୁ ଅଟକେଇଲି ଏବଂ ପଚାରିଲି, କ'ଣ ଘଟଣା? କିଛି ତା ପାଖରୁ ଏବଂ ଆଉ କିଛି ରେହମତ ନିକଟରୁ ଶୁଣି ଜାଣିଲି ଯେ ଆମର ଜଣେ ପଡ଼ୋଶୀ ରାମପୁରୀ ଚଦର କିଣିବା ଲାଗି ରେହମତଠାରୁ କିଛି ଟଙ୍କା ଉଧାର ନେଇଥିଲା। ମାତ୍ର ସେ ମିଛ କହି ସେଇ ପାଉଣା ଶୁଝିବାକୁ ମନା କରିଦେଲା। ସେଇ କାରଣରୁ ପାଟିତୁଣ୍ଡ ହେଉ ହେଉ ରେହମତ ତା ପେଟରେ ଛୁରୀ ଭୁସି ଦେଇଛି। ରେହମତ ସେଇ ମିଥ୍ୟାବାଦୀ ଉଦ୍ଦେଶ୍ୟରେ ନାନା ପ୍ରକାର ଅଶ୍ରାବ୍ୟ ଗାଳି ଦେଉଥାଏ। ଏହି ସମୟରେ ମିନି କାବୁଲିବାଲା, ଏ କାବୁଲିବାଲା ଡାକ ପକାଇ ଘରୁ ବାହାରି ଆସିଲା। ରେହମତର ମୁହଁ ହଠାତ୍ କୌତୁକଭରା ହସରେ ପ୍ରଫୁଲ୍ଲ ହୋଇଉଠିଲା। ଆଜି ତା କାନ୍ଧରେ ସେଇ ଲମ୍ବା ଝୁଲି ନଥିଲା। ସୁତରାଂ ଝୁଲି ସମ୍ପର୍କରେ ଦୈନିକ ହେଉଥିବା ଆଲୋଚନା ଆଜି ଆଉ ହେଲାନି। ମିନି ସିଧା ପଚାରିଲା, ତୁମେ ଶ୍ୱଶୁର ଘରକୁ ଯିବ? ରେହମତ ହସିଦେଇ କହିଲା, ସେଠିକି ତ ଯାଉଛି। ଦେଖିଲି ଉତ୍ତରଟା ଆଜି ମିନିର ଆନନ୍ଦଦାୟକ ହେଲା ନାହିଁ। ତଥାପି ରେହମତ ହାତ ଦେଖାଇ କହିଲା, ଶ୍ୱଶୁରକୁ ମାରିଥାନ୍ତି, କିନ୍ତୁ କ'ଣ କରିବି, ହାତ ବନ୍ଧା। ସାଂଘାତିକ ଆଘାତ କରିଥିବା ଅପରାଧରେ କିଛି ବର୍ଷ ରେହମତକୁ ଜେଲ୍ ହେଲା। ଏ ଭିତରେ ତା କଥା ଏକ ପ୍ରକାର ଭୁଲି ଯାଇଥିଲି। ଦୈନନ୍ଦିନ କାମରେ ବ୍ୟସ୍ତ ରହି ଜଣେ ପର୍ବତଚାରୀ ସ୍ୱାଧୀନ ମଣିଷ କାରାକକ୍ଷରେ କେମିତି ବର୍ଷ ପରେ ବର୍ଷ କଟାଉଛି, ତାହା ବୁଝିବାକୁ ମନେ ପଡ଼େନି। ଏପଟେ ଚଞ୍ଚଳମତୀ ମିନିର ଆଚରଣ ମୋ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଥିଲା। ଏତେ ଶୀଘ୍ର ତାର ପୁରୁଣା ବନ୍ଧୁକୁ ଭୁଲିଯାଇ ନୂଆ ଘୋଡ଼ା ତତ୍ତ୍ୱାବଧାରକ ସହ ବନ୍ଧୁତା ସ୍ଥାପନ କରିଥିଲା। କ୍ରମେ ଜଣେ ଜଣେ କରି ବାନ୍ଧବୀ ତା ପାଖରେ ଜୁଟିବାକୁ ଲାଗିଲେ। ଏପରିକି ମୋ ଲେଖାପଢ଼ା ଘରେ ମଧ୍ୟ ଏବେ ତାକୁ ବିଶେଷ ଦେଖିବାକୁ ମିଳେନି। ମୁଁ ତ ତା ଉପରେ ଏକ ପ୍ରକାର ରାଗିକି ରହିଛି। ଜାଣେନି ଏମିତି କେତେ ବର୍ଷ ବିତିଯାଇଛି। ପୁଣି ଏକ ଶରତକାଳ ଆସିଛି। ଆମ ମିନିର ବାହାଘର ସମ୍ବନ୍ଧ ବି ସ୍ଥିର ହୋଇଯାଇଛି। ପୂଜା ଛୁଟି ଭିତରେ ତାର ବାହାଘର ହେବ। କୈଳାସବାସିନୀ ଦେବୀ ଦୁର୍ଗାଙ୍କ ସଙ୍ଗେ ସଙ୍ଗେ ମୋ ଘରର ଆନନ୍ଦମୟୀ ମଧ୍ୟ ପିତୃଭବନ ଅନ୍ଧକାର କରିଦେଇ ପତିଗୃହକୁ ଯାତ୍ରା କରିବ। ଆଜିର ପ୍ରଭାତଟି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ। ବର୍ଷା ପରେ ଏହି ଶରତ ଧୁଆ ନୂଆ ଖରା ଟାଙ୍ଗଣ ପରି ସ୍ୱଚ୍ଛ ଏବଂ ସୁନା ପରି ରଙ୍ଗୀନ ଦିଶୁଛି। ଏପରିକି କଲିକତାର ଗଳିକନ୍ଦି ଭିତରେ ଅପରିଚ୍ଛନ୍ନ ଖୁନ୍ଦାଖୁନ୍ଦି ଇଟାଘର ଗୁଡ଼ିକ ଉପରେ ବି କଅଁଳ ଖରାର ଆଭା ଏକ ଅପରୂପ ଲାବଣ୍ୟ ବିସ୍ତାର କରିଅଛି। ଆଜି ରାତି ନ ପାହୁଣୁ ମୋ ଘରେ ସାହାନାଇ ବାଜି ଉଠିଛି। ମଙ୍ଗଳ ମହୁରୀ ଯେପରିକି ମୋ ଛାତିର ପଞ୍ଜରାହାଡ଼ ଭିତରୁ କଇଁ କଇଁ କାନ୍ଦି ବାଜି ଉଠୁଛି। ଅତି କରୁଣ ଭୈରବୀ ରାଗିଣୀ ମୋର ଆସନ୍ନ ବିଚ୍ଛେଦ ଯନ୍ତ୍ରଣାକୁ ଶରତର ଖରା ସହ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବିଛାଡ଼ି ଦେଇଛି। ଆଜି ମୋ ମିନିର ବାହାଘର। ସକାଳରୁ ଭାରି ଭିଡ଼, ଗହଳ ଚହଳ, ଲୋକବାକଙ୍କ ଯିବା ଆସିବା ଲାଗି ରହିଛି। ଘର ଆଗ ପ୍ରାଙ୍ଗଣରେ ବାଉଁଶ ବାନ୍ଧି ଚାନ୍ଦୁଆ ଟଙ୍ଗା ଯାଇଛି। ଘର ଭିତରେ ଏବଂ ବାରଣ୍ଡାରେ ରୋଷଣୀବାଲାର ଝାଡ଼ ଆଲୁଅ ଟାଙ୍ଗିବାର ଠୁଙ୍ଗଠାଙ୍ଗ ଶବ୍ଦ ହେଉଛି। ଡାକ ହାଙ୍କର ସୀମା ନାହିଁ। ମୁଁ ମୋ ପଢ଼ାଘରେ ବସି ହିସାବ ତଦାରଖ କରୁଛି। ଏହି ସମୟରେ ରେହମତ ଆସି ସଲାମ କରି ଠିଆ ହେଲା। ପ୍ରଥମେ ମୁଁ ତାକୁ ଚିହ୍ନି ପାରିଲିନି। ତାହାର ସେ ଝୁଲି ନାହିଁ, ମୁଣ୍ଡରେ ଲମ୍ବା ବାଳ ନାହିଁ, ପୁଣି ଦେହରେ ପୂର୍ବ ତେଜ ନାହିଁ। ଶେଷରେ ତା ହସ ଦେଖି ତାକୁ ଚିହ୍ନିଲି। ପଚାରିଲି, କିରେ ରେହମତ, କେବେ ଆସିଲୁ? ସେ କହିଲା, କାଲି ସନ୍ଧ୍ୟାରେ ଜେଲରୁ ମୁକ୍ତି ପାଇଲି। କଥାଟା କାନକୁ କେମିତି ଖଟକରି ଲାଗିଲା। କୌଣସି ଖୁନିକୁ ଏଯାଏଁ ସାମ୍ନାସାମ୍ନି ଦେଖିନି। ତାକୁ ଦେଖି ମୋ ଭିତରଟା କେମିତି ସଙ୍କୁଚିତ ହୋଇଗଲା। ମନେ ମନେ ଭାବିଲି, ଆଜି ଏହି ଶୁଭ ଦିନରେ ଲୋକଟା ଯେତେ ଶୀଘ୍ର ଚାଲିଯିବ ସେତେ ମଙ୍ଗଳ। ମୁଁ ତାକୁ କହିଲି, ଆଜି ଆମ ଘରେ ଗୋଟେ ଜରୁରୀ କାମ ଅଛି, ମୋତେ ସବୁ ବୁଝାସୁଝା କରିବାକୁ ପଡ଼ୁଛି, ତେଣୁ ତୁ ଆଜି ଯା। ମୋ କଥା ଶୁଣିବା ମାତ୍ରେ ସେ ଯିବାକୁ ବାହାରିଲା। ମାତ୍ର କବାଟ ପାଖରୁ ଫେରିଆସି ଟିକିଏ ଇତସ୍ତତଃ ହୋଇ କହିଲା, ଥରେ ମିନି ବେଟିକୁ ଦେଖିପାରିବିନି? ତା ମନରେ ହୁଏତ ଧାରଣା ଥିଲା ମିନି ସେମିତି ଥିବ, ପୂର୍ବପରି କାବୁଲିବାଲା ଏ କାବୁଲିବାଲା କହି ଧାଇଁ ଆସିବ। ତାର ସେହି ପୁରୁଣା କୌତୁକିଆ ହସ ଥଟ୍ଟା ଟାପରାରେ କୌଣସି ବ୍ୟତିକ୍ରମ ନଥିବ। ଏପରିକି ପୂର୍ବ ବନ୍ଧୁତ୍ୱକୁ ସ୍ମରଣ କରି କେହି ବନ୍ଧୁ ନିକଟରୁ ଗୋଟିଏ ବାକ୍ସ ଅଙ୍ଗୁର, କାଗଜ ଠୁଙ୍ଗାରେ କିଛି କିସମିସ୍ ଆଉ ବାଦାମ ସଂଗ୍ରହ କରି ନେଇ ଆସିଥିଲା। ଏବେ ତା କାନ୍ଧରେ ସେଇ ପୁରୁଣା ଝୁଲିଟି ଆଉ ଝୁଲୁ ନଥିଲା। ମୁଁ କହିଲି, ଆଜି ଘରେ ଅନେକ କାମ, ମିନି କିମ୍ବା ଆଉ କାହା ସହ ତମର ଭେଟ ହୋଇପାରିବନି। ଏକଥା ଶୁଣି ସେ ଟିକିଏ କ୍ଷୁଣ୍ଣ ହେଲା। ଚୁପଚାପ ଠିଆ ହୋଇ ଅପଲକ ମୋ ମୁହଁକୁ କିଛି ସମୟ ଚାହିଁଲା। ତାପରେ ବାବୁ ସଲାମ କହି ଦ୍ୱାର ସେପଟକୁ ଚାଲିଗଲା। ମୋ ମନରେ କେମିତି ଗୋଟେ ଅଜଣା ବ୍ୟଥା ସୃଷ୍ଟି ହେଲା। ଭାବିଲି ତାକୁ ପୁଣି ଡାକିବି। ଏହି ସମୟରେ ଦେଖିଲି ସେ ନିଜେ ଫେରି ଆସୁଛି। ପାଖକୁ ଆସି କହିଲା, ଝିଅଟି ପାଇଁ ଏହି ଅଙ୍ଗୁର, କିଛି କିସମିସ୍ ଏବଂ ବାଦାମ ଆଣିଥିଲି, ତାକୁ ଦେଇଦେବେ। ମୁଁ ସେଗୁଡ଼ିକ ନେଇ ଦାମ ଦେବାକୁ ଉଦ୍ୟତ ହେବାରୁ ସେ ହଠାତ୍ ମୋ ହାତକୁ ଚାପି ଧରିଲା ଏବଂ କହିଲା, ଆପଣଙ୍କର ଆତିଥ୍ୟ ଓ ଦୟା ମୋର ସବୁଦିନ ମନେ ରହିବ। ମୋତେ ପଇସା ଦିଅନ୍ତୁନି ବାବୁ। ତୁମର ଯେମିତି ଝିଅଟିଏ ଅଛି, ସେହିପରି ଦେଶରେ ମୋର ଝିଅଟିଏ ଅଛି। ତାହାରି କଥା ମନେ ପକାଇ ତୁମ ଝିଅ ଲାଗି କିଛି କିଛି ଫଳ ନେଇ ଆସେ। ମୁଁ ତ ବେପାର କରିବାକୁ ଆସିନି। ଏହା ବାଦେ ତାର ଢିଲା ପାଇଜାମା ଭିତରେ ହାତ ପୂରାଇ ଛାତି ପାଖରୁ ଖଣ୍ଡେ ମଇଳା କାଗଜ ବାହାର କଲା। ବହୁ ଯତ୍ନରେ ଭାଙ୍ଗ ଖୋଲି ଦୁଇ ହାତରେ ମୋ ଟେବୁଲ ଉପରେ ମେଲି ଧରିଲା। ଦେଖିଲି କାଗଜ ଉପରେ ଏକ କୁନି ହାତର ଛାପ। ଫଟୋଗ୍ରାଫ ନୁହେଁ, ତୈଳଚିତ୍ର ନୁହେଁ, ହାତରେ କିଛି ରଙ୍ଗ ବୋଳି କାଗଜ ଉପରେ ତାର ଛାପ ନେଇଆସିଛି। ଝିଅର ଏହି ସ୍ମୃତିକୁ ଛାତି ପାଖରେ ରଖି ରେହମତ ପ୍ରତିବର୍ଷ କଲିକତା ରାସ୍ତାରେ ଫଳ ବିକିବାକୁ ଆସେ। ସେଇ ଶିଶୁଟିର କୋମଳ ହାତର ସ୍ପର୍ଶ ଯେମିତିକି ତାର ବିରହୀ ଛାତି ଭିତରେ ସୁଧାବାରି ସିଞ୍ଚନ କରେ। ଏହା ଦେଖି ମୋ ଆଖି ଛଳଛଳ ହୋଇଆସିଲା। ସେଇ ମୁହୂର୍ତ୍ତରେ ସେ ଯେ ଜଣେ କାବୁଲି ଫଳ ବିକାଳି ଆଉ ମୁଁ ଯେ ଜଣେ ସମ୍ଭ୍ରାନ୍ତ ବଙ୍ଗାଳୀ ତାହା ଭୁଲିଗଲି। ସେଇ କୁନି ହାତ ଚିହ୍ନଟି ମୋତେ ମୋର ମିନିକୁ ମନେ ପକାଇ ଦେଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଅନ୍ତଃପୁରରୁ ଡାକି ପଠେଇଲି। ଅନ୍ତଃପୁରରୁ ଏ ନେଇ ଆପତ୍ତି ଉଠିଥିଲା, ମାତ୍ର ମୁଁ କୌଣସି କଥା କର୍ଣ୍ଣପାତ କଲି ନାହିଁ।
ଲାଲ ରଙ୍ଗର ପାଟ ପିନ୍ଧି କପାଳରେ ଟିପା ଟିପା ଚନ୍ଦନ ଅଙ୍କା ହୋଇ ବଧୂବେଶରେ ସଜ୍ଜିତା ମିନି ଲାଜ ଲାଜ ହୋଇ ମୋ ପାଖରେ ଆସି ଠିଆ ହେଲା। ତାକୁ ଦେଖି କାବୁଲିବାଲା ପୂରା ଥତମତ ହୋଇଗଲା। ତା ସହ ପୁରୁଣା ଆଳାପ ହୋଇପାରିଲାନି। ଶେଷରେ ହସି ହସି ପଚାରିଲା, ଝିଅ, ତୁମେ ଶ୍ୱଶୁର ଘରକୁ ଯିବ? ଏବେ କିନ୍ତୁ ମିନି ଶ୍ୱଶୁର ଘର କ'ଣ ବୁଝିଲାଣି। ତେବେ ପୂର୍ବପରି କିଛି ଉତ୍ତର ଦେଇପାରିଲାନି। ରେହମତର କଥା ଶୁଣି ଲାଜରେ ଆରକ୍ତ ହୋଇ ମୁହଁ ଫେରେଇ ଠିଆ ହେଲା। କାବୁଲିବାଲା ସହ ମିନିର ପ୍ରଥମ ସାକ୍ଷାତ ଦିନଟି ମୋର ମନେ ପଡ଼ିଲା। ମନଟା କେମିତି ଦୁଃଖରେ ବ୍ୟଥିତ ହେଲା। ମିନି ଚାଲିଯିବା ପରେ ରେହମତ ଦୀର୍ଘ ନିଶ୍ୱାସ ପକାଇ ଭୂଇଁରେ ବସି ପଡ଼ିଲା। ଭାବିଲା, ତା ଝିଅଟି ବି ଏମିତି ବଡ଼ ହୋଇଯାଇଥିବ। ତା ସଙ୍ଗେ ଆଉ ପୁରୁଣା ଆଳାପ କରିପାରିବନି, ତାକୁ ଆଉ ପୂର୍ବ ଭଳି ଦେଖିପାରିବନି। ଗଲା 8 ବର୍ଷ ଭିତରେ ତାର ଯେ କ'ଣ ହୋଇଥିବ ସେ କଥା କିଏ ବା ଜାଣେ। ଶରତ ସକାଳର ସ୍ନିଗ୍ଧ ସୂର୍ଯ୍ୟକିରଣକୁ ଛୁଇଁ ସାହାନାଇ ବାଜିବାକୁ ଲାଗିଲା। କଲିକତାର କେଉଁ ଏକ ଗଳିରେ ବସି ରହିଥିବା ରେହମତ ଆଖିରେ ଭାସି ଉଠୁଥିଲା ସୁଦୂର ଆଫଗାନିସ୍ତାନର ଏକ ମରୁ ପର୍ବତର ଦୃଶ୍ୟ। ମୁଁ ଖଣ୍ଡେ ନୋଟ୍ ନେଇ ତାକୁ ଦେଲି। କହିଲି, ରେହମତ, ତମେ ତୁମ ଝିଅ ନିକଟକୁ ଫେରିଯାଅ। ତୁମ ଦୁହିଁଙ୍କର ମିଳନରେ ମିନିର ମଙ୍ଗଳ ହେବ। ଏହି ଟଙ୍କା ଦାନ କରି ବିବାହ ଲାଗି ହୋଇଥିବା ହିସାବରୁ ଗୋଟେ ଯୋଡ଼େ କାର୍ଯ୍ୟକ୍ରମ କାଟିଦେବାକୁ ପଡ଼ିଲା। ଯେମିତି ମନେ କରିଥିଲି ସେମିତି ଝାଡ଼ ଆଲୁଅ ଦେଇପାରିଲିନି। ଗଡ଼ରୁ ନାମକରା ବାଜାଦାରୀ ଅଣାଗଲାନି। ଅନ୍ତଃପୁର ବାସିନୀମାନେ ଅତ୍ୟନ୍ତ ଅସନ୍ତୋଷ ପ୍ରକାଶ କଲେ। କିନ୍ତୁ ଆନନ୍ଦଭରା ମଙ୍ଗଳମୟ ଆଲୋକରେ ମୋର ଶୁଭ ଉତ୍ସବ ଆହୁରି ଉଜ୍ଜ୍ୱଳ ଦିଶୁଥିଲା। ଧନ୍ୟବାଦ।